ମୁଁ ଯୋଉ କଷ୍ଟ ପାଉଛି, ତୁ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁନି।
ତୋ ଶ୍ୱଶୁର ତ ବହୁତ ବଡ଼ ବିଜନେସମ୍ୟାନ୍, ତାଙ୍କର ପୁଣି ଅଭାବ କ'ଣ ଯେ ସେ ତୋ ଉପରେ ଟର୍ଚର କରୁଛନ୍ତି?
ଆରେ, ଉପରକୁ ଯେତିକି ବଡ଼, ଭିତରେ ସେତିକି ଛୋଟ। ଯେତେ ରୋଜଗାର ସେତେ ଲୋଭ।
ତୋ ହଜବେଣ୍ଡ କ'ଣ କିଛି କୁହନ୍ତିନି?
ତାଙ୍କର ସ୍ତ୍ରୀ ପାଇଁ ଟାଇମ୍ କାହିଁ? ତାଙ୍କ ରୋଗୀ ଭଲ ତ ସିଏ ଭଲ। ଦିନେ ଦିନେ ପାହାନ୍ତାରେ ଘରକୁ ଫେରିବେ, ମୁଁ ଖାଇବା ବାଢ଼ି ସେଇଠି ଡାଇନିଂ ଟେବୁଲରେ ହିଁ ଶୋଇପଡ଼ିଥିବି।
ତୋ ଯା ବି କ'ଣ ତୋରି ଭଳି?
ନା ନା, ସେ ତ ରଣଚଣ୍ଡୀ, ତାକୁ କିଏ କ'ଣ କହିବ? କିନ୍ତୁ ସବୁଠୁ ବଦମାସ ମୋ ଶାଶୁ। ତାଙ୍କ କଥା କହିଲେ ତ ରାତି ପାଇଯିବ।
ଗୁଞ୍ଜନ, ତୁ ତ ପିଲାବେଳୁ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଥିଲୁ, ତୁ ଏସବୁ କେମିତି ସହିଯାଉଛୁ? ପୋଲିସରେ ଇନଫର୍ମ କରିବା ଉଚିତ।
ଥାଉ, ମୋ ଭାଗ୍ୟରେ ଯାହା ଥିଲା ମୁଁ ତାକୁ ହିଁ ଗ୍ରହଣ କରିନେଇଛି। ପୋଲିସ ଷ୍ଟେସନରେ କେସ୍ କରିବା ପାଇଁ ମୋତେ ଡର ଲାଗୁଛି। ସମାଜରେ ଯୋଉ ଟିକକ ମୋର ନାଁ ଅଛି, ସେଥିରେ ବି କଳଙ୍କ ଲାଗିଯିବ। ଛାଡ଼, ମୋ ଭାଗ୍ୟ ତ ସେୟା, ମୋ ଦୋଷ ଆଉ କାହାକୁ ଦେବି?
ନେ।
ନାଇଁ ଶିବାନୀ, ଆଉ କେବେ। ତୋ ଫୋନ୍ ପାଇ ମୁଁ ଲୁଚି ଲୁଚି ଚାଲି ଆସିଲି ତୋତେ ଦେଖା କରିବା ପାଇଁ। କିଏ ଯଦି ଜାଣିଦିଏ ତାହେଲେ ବହୁତ କଥା ଶୁଣିବାକୁ ପଡ଼ିବ। ମୁଁ ଯାଉଛି, ତୁ ଖରାପ ଭାବିବୁନି।
ଗୁଞ୍ଜନ।
ତୋ ସାଙ୍ଗ ନ ଖାଇ ଚାଲିଗଲା।
ସେ ବହୁତ କଷ୍ଟରେ ଅଛି ମା। ତା ଶାଶୁଘର ଲୋକ ମୁଁ ଯାହା ଭାବୁଥିଲି ସେଇଆ ନୁହଁ। ବିଚାରୀ ଲୁଚି ଲୁଚି ମୋତେ ଦେଖା କରିବାକୁ ଆସିଥିଲା।
କେତେ ଭଲ ଝିଅଟା, ତା ଭାଗ୍ୟରେ ପୁଣି ଏମିତି। ସାଙ୍ଗ ହିସାବରେ ତୁ ତାକୁ ସାହାଯ୍ୟ କରିବା କଥା ମା।
ହଁ ମା, ମୁଁ ଗୁଞ୍ଜନକୁ ହେଲ୍ପ କରିବି। ଯେମିତି ବି ହଉ ମୁଁ ତାକୁ ସେ ନର୍କରୁ ଉଦ୍ଧାର କରିବି।
ଖାଇ ପିଇ ଖାଲି ବଦନ ଫୁଲଉଛ। ଆଁ? ଅପଦାର୍ଥ କୁଳାଙ୍ଗାର କୋଉଠିକାର! ମାରୁ ମାରୁ ମାରିଦେବି, ଆଜି ମାରିଦେବି। ଆରେ ଏଇ, ସେଠି କଣ ବରଯାତ୍ରୀ ଦଳ ଯାଇଥିଲ କନ୍ୟାକୁ ଉଠେଇ ଆଣିବାକୁ? ଆଁ? ଏଇ, ରାସ୍ତା ଉପରେ କଣ ପାଇଁ ଠିଆ ହଉଥିଲ? କଣ ପାଇଁ ରାସ୍ତା ଉପରେ ଠିଆ ହଉଥିଲ ବେ? ଆଉ ଜାଗା ମିଳିଲା ଲୁଚିକି ଠିଆ ହେବାକୁ? ଯା ତ ଶଳା କଲ କଲ, ସେ ନନ୍ଦୁଟାକୁ ଡରିକିରି ପଳେଇ ଆସିଲ। ନନ୍ଦୁକୁ ଡରି ପୁରା ଖାଉଛ ପିଉଛ, ମୋର ଡରୁଛ ଆହୁରି ଲୋକ। ଏଇ, ଚୁପ୍। ଆବେ, ତମର ଆୟୁଷ ବହୁତ ବେ, ବଞ୍ଚିଗଲ। ଏଇ ଦେଖ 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 ଦେଖ, ଶିକାର ଆସୁଛି। ଜଲ୍ଦି ଯାଅ, ତାକୁ ଗାଡ଼ିରେ ଉଠେଇ ଆଡ୍ଡାକୁ ନେଇ ଆସ। ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି।
ମା, ଶିବାନୀ ରୁମ୍ ଚାବିଟା ମୋତେ ଦିଅନ୍ତୁ, ମୁଁ ତାକୁ ଖାଇବା ନେଇ ଦେଇ ଆସିବି।
ପରେ ଦବୁ, ଆଗ ତୁ ଚୁପଚାପ ହେଇ ବସି ଖା। ଖାଇସାରିଲା ପରେ ତା ପାଇଁ ନବୁ।
ମା, ତା କ'ଣ ଠିକ୍ ହବ? ଯେତେ ହେଲେ ବି ଶିବାନୀ ଆମ ଅତିଥି। ଅତିଥିକୁ ଆଗ ଖାଇବା ଦେବା ଉଚିତ।
ତୁ ଆଉ ମତେ ଶିଖାନା। କିଏ ଅତିଥି ଆଉ କିଏ ଭିକାରୀ ମୁଁ ଭଲ କରି ଜାଣିଛି।
ମା, ମା, ମୁଁ ଆପଣଙ୍କୁ ଶିଖଉନି। ଥରେ ଚିନ୍ତା କରି ଦେଖନ୍ତୁ, ଅତିଥିକୁ ପ୍ରଥମେ ଖାଇବାକୁ ନ ଦେଇ ଆମେ ପ୍ରଥମେ ଖାଇଦେଲେ କ'ଣ ଠିକ୍ ହବ? ଜଣେ ଅତିଥିକୁ ଏମିତି ବନ୍ଦ କରି ରଖିବା ଠିକ୍ ନୁହଁ ମା।
ଓଫୋ, ମଣିଷକୁ ଟିକେ ଶାନ୍ତିରେ ଖାଇବାକୁ ଦବନି। ହଉ ଦେ, ମୁଁ ତା ପାଇଁ ଖାଇବା ନେଇଯାଉଛି।
ଚାହିଁଛୁ କ'ଣ? ମୁଁ ଭଲ କରି ଜାଣିଛି। ତା ପାଇଁ ତୁ ଖାଇବା ନେଇଗଲେ ସେଠି ଲାଖିଯିବୁ। ତତେ ପୁଣି କିଏ ଡାକିବାକୁ ଯିବ? ଦେ। ଦେ। ଘରୁ ବାହାରକୁ ବୁଲିବାକୁ ଯିବ ବୋଲି ଯେତେ ସବୁ ବାହାନା କରୁଛି।
ଉଦ୍ଭବଙ୍କ ସାଙ୍ଗରେ ମୋତେ କଥା ହେବାକୁ ପଡ଼ିବ। ଶିବାନୀ ପ୍ରତି ଇଏ ତ ଘୋର ଅନ୍ୟାୟ।
ବହୁତ କତରେଇ ଦେଖାଉଥିଲୁ, ଭଲ ଗୀତ ଗାଇ ଦି ପଇସା ରୋଜଗାର କରୁଥିଲୁ ବୋଲି ମତେ ବି ଚାକର ବନେଇ ଦେଇଥିଲୁ। ଆଁ? ଆଉ ତୋ ବୋପା ଅପାଙ୍ଗ କୁଡ଼ିଆ କୋମା ହେଇ ଘରେ ପଡ଼ିଛି, ତାର ବି ମୁଁ ତେଲ ମାଲିସ କଲି। ଏବେ ବି ତୁ ମୋ ପିଛା ଛାଡୁନୁ। ତତେ ସବୁଦିନ ପାଇଁ ଏ ଦୁନିଆରୁ ଆରପାରିକୁ ପଠେଇଦେବି, ମୋ ରାସ୍ତାରୁ କଣ୍ଟା ସାଫ କରିବି, ଦେଖିବି କୋଉ ବୋପା ତୋ ପିଠିରେ ପଡ଼ିବ। ଏଇ, ତା ମୁହଁରେ ପାଣି ମାରି ତାକୁ ଚେତା କରାଅ। ଚେତା ଆସିଲା ପରେ ମୁଁ ତାକୁ ମାରିବି, ସେ ଜାଣିବ ଏ ରଣଜିତ କେତେ ଭୟଙ୍କର, କେତେ ଶୈତାନ।
ମାମୁଁ, ଟିକେ ଏପଟକୁ ଆସିଲ, ଆସ।
କଣ କିଛି କହିବୁ?
ଆଚ୍ଛା ମାମୁଁ, ତାକୁ ହୋସକୁ ଆଣିବା କ'ଣ ଦରକାର? ଯେମିତି ଅଛି ଶେଷ କରିଦିଅ।
ଆରେ ନାଇଁ ନାଇଁ, ମୁଁ ମୋ ଭାଣିଜୀ ରଞ୍ଜନାକୁ କଥା ଦେଇଛି ଆକୁ ଛଟପଟ କରି ମାରିବି। ପ୍ରଥମେ ଇଏ ତା ପ୍ରତି କରିଥିବା ଅନ୍ୟାୟର ଗୋଟି ଗୋଟି କରି ହିସାବ କିତାବ କରିବି, ତାପରେ ୟାକୁ ମାରିବି।
ଆରେ ମାମୁଁ, ରଞ୍ଜନାଟା ମୂର୍ଖଟା, ଆଉ ତମେ ତା ସାଙ୍ଗରେ ପଡ଼ି ମୂର୍ଖାମି କରନା। ସିଏ ବେହୋସ ଥିବା ଅବସ୍ଥାରେ ତାକୁ ମାରିଦିଅ।
ଏଇ, ତତେ ଦୟା ଲାଗୁଛି ନା ତା ପ୍ରେମରେ ପଡ଼ିଯାଇଛୁ? ତାକୁ କଷ୍ଟ ହେଲେ ତତେ କଷ୍ଟ ହଉଛି।
ମାମା, ତମେ ବୁଝୁନ କାହିଁକି ମୋ କଥା?
ତୁ ବି ମୋ କଥା ବୁଝୁନୁ। ଆରେ ଖେଳେଇ ଖେଳେଇ ମାରିଲେ ଯୋଉ ମଜା ଅଛି, ଧଡ଼ାସ୍କିନି ମାରିଲେ ସେ ମଜା ନଥାଏ। ମଲା ଲୋକ କିମ୍ବା ମାରିବା ଲୋକ ଆଦୌ ମଜା ପାଏନି।
ଠିକ ଅଛି ମାମୁଁ, ତମର ଯାହା ଇଚ୍ଛା ହଉଛି ତମେ ସେୟା କର, କିନ୍ତୁ ମୁଁ ଆଉ ଏଠି ରହିପାରିବିନି।
ପଳେଇ ଯିବାକୁ ପାଇଁ ଚାହୁଁଛୁ କଣ? ସେ ମରିବାଟା ତୁ ଦେଖିପାରିବୁନି?
ଦେଖ ମାମା, ଏଇଟା ହଉଛି ତମ ଓଭର କନଫିଡେନ୍ସ, ଆଉ ତମେ ଯୋଉ ବାହାଦୁରୀ ଦେଖେଇବାକୁ ଚେଷ୍ଟା କରୁଛ ନା, ସେଇ କଥା ଭାବିଲା ବେଳକୁ ମତେ ଡର ଲାଗୁଛି। କାହିଁକି ନା ମାମୁଁ, ୟା ନାଁ ହଉଛି ଗୁଞ୍ଜନ, ଯିଏ ଆତଙ୍କବାଦୀ ସାଙ୍ଗରେ ଲଢ଼ିଛି, ମଦ ମାଫିଆ ସାଙ୍ଗରେ ଲଢ଼ି ତାଙ୍କ ବେପାର ବନ୍ଦ କରିଦେଇଛି। ମାମା, କାହିଁକି ଅଯଥାରେ ରିସ୍କ ନେଉଛ କହିଲ? ହୋସରେ ଆସିବା ଆଗରୁ ତାକୁ ମାରିଦିଅ।
ତୁ ଯଦି ଯିବାକୁ ଚାହୁଁଛୁ ଏଠୁ ପଳା ଯା। ସିଏ କିନ୍ତୁ ହୋସରେ ଆସିଲା ପରେ ମୁଁ ତାକୁ ମାରିବି। ସେ ଜାଣିବ ମୃତ୍ୟୁଟା କେଡ଼େ ଭୟଙ୍କର।
କିଛି ବି ୱରିଡ୍ ହେବାର ନାହିଁ। ମୁଁ ଯେମିତି କହିଲି ସେଇ ଅନୁସାରେ ଖିଆପିଆ କରିବ ଆଉ ଟାଇମ୍ରେ ମେଡ଼ିସିନଟା ଖାଇବ, ଠିକ୍ ଅଛି? ୱାନ୍ ୱିକ୍ ପରେ ଆସିକି ଟିକେ ଚେକଅପ୍ କରେଇଦେବ। ଆରେ ଉଷା, ତୋ ଝିଅର ଟୀକା ଦେବା ସରିଲା? ଆଉ ସବୁ ରୁଟିନ୍ ଟେଷ୍ଟ କରେଇଛୁ କି ନାହିଁ?
ହଁ, ସବୁ କରେଇ ଦେଇଛି।
ହଁ, ଠିକ୍ ଅଛି। ହ୍ୟାଲୋ।
ଉଦ୍ଭବ, ମୁଁ ମାଙ୍କୁ କ'ଣ କେମିତି ସମ୍ଭାଳିବି କିଛି ବୁଝିପାରୁନି। ତମେ ହସ୍ପିଟାଲ ଗଲା ପରେ ଶିବାନୀକୁ ତା ରୁମ୍ରେ ବାହାରୁ ତାଲା ପକେଇ ଦେଇଛନ୍ତି। ମୁଁ ତା ପାଇଁ ଖାଇବା ନେଇ ଯାଉଥିଲି ଯେ ମତେ ଚାବି ନ ଦେଇ ନିଜେ ଖାଇବା ନେଇକି ଯାଇଛନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି।
ଠିକ୍ ଅଛି, ମୁଁ ଉଷାକୁ ଏବେ ଘରେ ଛାଡ଼ିବା ପାଇଁ ନେଇକି ଯାଉଛି, ଯାଇ ପହଞ୍ଚୁଛି ମୁଁ। ଚାଲ, ଆମେ ଘରକୁ ଯିବା।
ନେ ଧ। ଅଜବ କଥା, କବାଟ ବନ୍ଦ କଲେ ବି ତୋ ସାଙ୍ଗ ଘର ଭିତରୁ କୁଆଡ଼େ ପଳଉଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଶାଶୁମା? ଆପଣ ତ ତାକୁ ନାଗୁଣୀ ରୂପ ଧରିବାର ଦେଖିଥିଲେ ନା? ଆପଣ ସିନା କବାଟ ବାହାରୁ ତାଲା ପକେଇଦେଲେ, ସେ ନାଗୁଣୀ ରୂପ ଧରି କବାଟ ତଳେ ଗଳିକି ବାହାରକୁ ପଳେଇଥିବ।
ମୁଁ ନିଜେ ଯାଇ ଦେଖିବି ସେ ଅଛି କି ନାହିଁ।
ତୋର ଯିବା କ'ଣ ଦରକାର? ମୁଁ କ'ଣ ମିଛ କହୁଛି ନା ମୋର ଆଖି ନାହିଁ ମୁଁ ଦେଖିପାରିଲିନି? ତୁ ଯାଇ ଅଧିକାଟା କ'ଣ ଦେଖିବୁ? ହଁ,
ସିଏ ଯଦି ରୁମ୍ ଭିତରେ ଥିଲା ତାହେଲେ ଚାବି ତ ଆପଣଙ୍କ ପାଖରେ ଥିଲା, ସେ ପୁଣି ରୁମ୍ ବାହାରକୁ ଯିବ କେମିତି? ମୋର କାହିଁ ବିଶ୍ୱାସ ହଉନି।
କ'ଣ ତୋ ଶାଶୁ କଥାରେ ବିଶ୍ୱାସ ହେଲାନି? ସେ ବାରବୁରି ଛତିରି ଉପରେ ବିଶ୍ୱାସ ହେଲା?
ପ୍ଲିଜ ମା, ଶିବାନୀକୁ ସେମିତି କୁହନ୍ତୁନି।
ତତେ କାହିଁ ଏତେ ବାଧି ଯାଉଛି? ମତେ କହ, ସେ ରୁମରୁ ବାହାରିଗଲା କେମିତି? ନା ତୁ ମୋ ଚାବି କେତେବେଳେ ଚୋରି କରି ନେଇ ତାକୁ ଖୋଲି ଦେଇଛୁ?
ଆଣ୍ଟି, ତମେ ତ କାନିରେ ଚାବି ବାନ୍ଧୁଛ ନା, ଆଉ ମତେ ଲାଗୁଛି ଗୁଞ୍ଜନ ବହୁତ ଚାଲାକ, ଆଗରୁ ସବୁ ରୁମ୍ର ଚାବିକୁ ଡୁପ୍ଲିକେଟ୍ ବନେଇ ଦେଇଛି।
ଚୁପ୍ କର। ମୁଁ ଅନ୍ୟମାନଙ୍କ ଭଳି ଡୁପ୍ଲିକେଟ୍ ନୁହଁ କି ଡୁପ୍ଲିକେଟ୍ କାମ କରିବା ପାଇଁ ବି ପସନ୍ଦ କରେନି।
ତୁ ଚୁପ୍ କର। ଅତିଥିଙ୍କୁ କେମିତି ବ୍ୟବହାର କରିବାକୁ ହୁଏ ତୁ ମତେ ଶିଖଉଥିଲୁ, ଏବେ ମୋ ଅତିଥିକୁ କେମିତି ବ୍ୟବହାର କରୁଛୁ? ଜବାବ ଦେ। ମୁହଁ କାହିଁକି ବନ୍ଦ ହେଇଗଲା?
ମାଉସୀ, ମାଉସୀ, ମୁଁ ତୁମ ହାତ ଯୋଡ଼ୁଛି, ଘରେ ପାଟିତୁଣ୍ଡ କରନି। ମାଉସୀ, କିଏ ଶୁଣିଲେ କାହାର ସମ୍ମାନ ଯିବ, ତମର କି ନାହିଁ? ଗୁଞ୍ଜନ ଏ ଘରର ବୋହୂ, କିନ୍ତୁ ତମେ ଏ ଘରର ମାଲିକ। ଏ ଘର ହେଉଛି ତମର, ତା ସମ୍ମାନ ମାଉସୀ ତମର। କ'ଣ ହେଇଛି ଗୁଞ୍ଜନ? ମାଉସୀ ଏମିତି ରାଗୁଛନ୍ତି କ'ଣ ପାଇଁ?
ଶିବାନୀ ଉପରେ ଘରେ ସମସ୍ତେ ଯେମିତି ବ୍ୟବହାର କରୁଛନ୍ତି, ସେ ବିଚାରୀ ଘରୁ କୁଆଡ଼େ ବାରମ୍ବାର ଚାଲି ଯାଉଛି, ଏବେ ପୁଣି କୁଆଡ଼େ ଚାଲି ଯାଇଛି।
ତମେ ବ୍ୟସ୍ତ କାହିଁ ହେଉଛ? ସେ ଆଖପାଖ ମନ୍ଦିରକୁ ଯାଇଥିବ, ମୁଁ ଯାଇ ଦେଖୁଛି, ତମେ ବ୍ୟସ୍ତ ହୁଅନା, ହେଲା?
କ'ଣ ହେଲା?
କ'ଣ ହେଲା କେଜାଣି, ତୁ ବସ୍ତା, ମୁଁ ଯାଇ ଦେଖୁଛି। ଇଞ୍ଜିନ୍ ପୁରା ଗରମ ହେଇଯାଇଛି, ପାଣି ଦରକାର। ପାଣି ଏଠି କୋଉଠି ମିଳିବ? ଉଷା, ତୁ ଏଇଠି ବସ୍ତା, ମୁଁ ସେ ଗୋଦାମ ଘରୁ ଟିକେ ପାଣି ନେଇକି ଆସୁଛି।
ଏଇ, ମୁଁ ଆସୁଛି। ତା ଚେତା ଆସିଲା ପରେ ମତେ ଫୋନ କରି ଡାକିବୁ।
ହଁ ବସ୍।
ଭାରି ଜୋର ପାସ୍ ଲାଗିଲାଣି, କାମଟା ସାରି ଦେଇଯିବା।
କେହି ଅଛନ୍ତି? ଏକ୍ସକ୍ୟୁଜ ମି, ହ୍ୟାଲୋ, କେହି ଅଛନ୍ତି? ଆରେ ଭାଇ, ଭାରି ଅସୁବିଧାରେ ପଡ଼ିଯାଇଛି, ଇଞ୍ଜିନଟା ଗରମ ହେଇଯାଇଛି, ପାଣି ଟିକେ ଦରକାର, ମିଳିବ?
ହଉ ଦିଅ। ନିଅ।
ବହୁତ ବହୁତ ଧନ୍ୟବାଦ ଭାଇ।
ଠିକ ଅଛି। ବାବୁ, ପାଣି ତ ନେଲ, ଛିଡ଼ା ହେଲ କାହିଁକି? ଆରେ ତମେ ଗଲେ ଆମେ ଖିଆପିଆ କରିବୁ।
ହଁ।
ଆବେ ଏଇ, ଅଜଣା ଅଶୁଣା ଲୋକଙ୍କୁ ଆଣି ଘରେ ପୁରଉଛ। ଜାଣିଛ ସେ କିଏ? ଯାହାକୁ ଉଠେଇ ଆଣିଛ ତା ସ୍ୱାମୀ। ଯଦି ସେ ଜାଣି ଦେଇଥାନ୍ତା, ମାରିଦବ ମତେ, ମାରିଦବ ତମ ପାରେ।
ପେପର୍ସ କେତେଟା ଛାଡ଼ି ଦେଇ ଆସିଲି। ଗୁଞ୍ଜନର ହୋସ୍ ଆସିନଥାଉ, ମୁଁ ଜଲ୍ଦି ଯାଇ ନେଇ ଆସେ। ଆରେ, ମାମା ବେପାର ଗୋଲ ହେଇଗଲା ବୋଧେ। ନା, ଉଦ୍ଭବ ବୋଧେ ମାମାକୁ ଦେଖିନି, ନହେଲେ ଏମିତି ସେ ଝୁଲି ଝୁଲି ଆସୁନଥାନ୍ତା। ଲାଗୁଛି ଉଦ୍ଭବ ଗୁଞ୍ଜନକୁ ବି ଦେଖିପାରିନି। ଓହ, ବଞ୍ଚିଗଲା ମାମା।
ତମେ ଏଠି କ'ଣ କରୁଛ?
ଏ ପାଖରେ ମୋର ପ୍ରପର୍ଟି ସାଇଟ୍ ଅଛି, ମୁଁ ଦେଖିବାକୁ ଆସିଥିଲି।
ଯାହା ହଉ ତମ ସହିତ ଦେଖା ହେଇଗଲା। ତମର ଯଦି କାମ ସରିଲାଣି ତାହେଲେ ଆସ, ଘରକୁ ଯିବା।
ନାଇଁ, ଆଉ ଟିକେ କାମ ବାକି ଅଛି, ସରି, ଏବେ ଯାଇପାରିବିନି। ଯଦି ହୁଏ ପରେ ଯାଇ ପହଞ୍ଚିବି।
ଠିକ୍ ଅଛି। ଆସୁଛି, ବାଏ।
ଗଲା ମଣିଷ।
ବସ୍, ୟାର ହୋସ ଆସିଗଲାଣି।
ଦେ। ଉଠ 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 ବେ, କେତେ ଛଟକ କରୁଛୁ? ଉଠ ଉଠ ଉଠ।